ପଞ୍ଚାୟତ ଦଖଲ ପାଇଁ ପ୍ରାର୍ଥୀଙ୍କର ଜୋରଦାର ପ୍ରଚାର। ନିଜ ନିଜ ସପକ୍ଷରେ ଭୋଟ ଦେବା ପାଇଁ ଭୋଟରଙ୍କ ଦ୍ୱାରସ୍ଥ ହେଉଛନ୍ତି ପ୍ରାର୍ଥୀ। ବିଭିନ୍ନ ପ୍ରସଙ୍ଗକୁ ଆଧାର କରି ଭୋଟରଙ୍କ ମନ କିଣିବା ପାଇଁ ବା ଜିଣିବା ପାଇଁ ଉଦ୍ୟମ କରୁଛନ୍ତି ପ୍ରାର୍ଥୀ। ତେବେ ନିର୍ବାଚନକୁ ନେଇ ଭୋଟରଙ୍କ ମଧ୍ୟରେ ବି ଉତ୍ସାହ ଦେଖିବାକୁ ମିଳିଲାଣି। ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଶିକ୍ଷିତ, ନିସ୍ୱାର୍ଥପର ଏବଂ ନିରପେକ୍ଷଙ୍କ ବ୍ୟକ୍ତିଙ୍କ ସପକ୍ଷରେ ଭୋଟ ଦେଇ ନିର୍ବାଚିତ କରିବା ପାଇଁ ଭୋଟର ମନ ବଳାଇଲେଣି।
ପଞ୍ଚାୟତ ନିର୍ବାଚନ ଯେତିକି ପାଖେଇ ଆସୁଛି, ଗାଁ ଦାଣ୍ଡରେ ସେତିକି ରାଜନୈତିକ ଉଷ୍ମତା ଦେଖିବାକୁ ମିଳୁଛି। ବିଭିନ୍ନ ପଞ୍ଚାୟତରେ କିଭଳି ପ୍ରାର୍ଥୀକୁ ଭୋଟ ଦେଇ ନିର୍ବାଚିତ କରିବେ, ସେ ନେଇ ବିଭିନ୍ନ ସମୟରେ ମଧ୍ୟ ଆଲୋଚନା ହେବାର ଦେଖିବାକୁ ମିଳୁଛି। ମୁଁ ଏବେ ରହିଛି ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ବଳପୁର ପଞ୍ଚାୟତରେ। 2880 ଜଣ ଭୋଟର, ପାଖାପାଖି 3 ଜଣ ପ୍ରାର୍ଥୀଙ୍କର ଏଠି ଭାଗ୍ୟ ନିର୍ଦ୍ଧାରଣ କରିବେ। ଯେଉଁ ପ୍ରାର୍ଥୀମାନେ ଯାଇକି ନିର୍ବାଚିତ ହେଲା ପରେ ସେ ଲୋକମାନଙ୍କର ଯେଉଁ ସମସ୍ୟା ଅଛି ସମାଧାନ କରିବା କଥା କୁହାଯାଉଛି। ଏଠି କିଛି ଯେଉଁ ଗାଁ ରହିଛି, ସେ ଗାଁରେ କିଛି ଲୋକମାନେ ବସିଛନ୍ତି, ଯୁବକ ଏବଂ ବୟସ୍କ ଭୋଟରମାନେ ବସିଛନ୍ତି। କ'ଣ ତାଙ୍କ ପାଖରେ ଆଲୋଚନା ଚାଲିଛି ଏବଂ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ନିର୍ବାଚନରେ କେଉଁଭଳି ପ୍ରାର୍ଥୀ ଆପଣ ନିର୍ବାଚିତ କରିବେ ବୋଲି ଆଶା କରୁଛନ୍ତି?
ଆମେ ଏଥର ଗୋଟେ ଭଦ୍ର, ନମ୍ର, ସରଳ ଆଉ ଶିକ୍ଷିତ ପ୍ରାର୍ଥୀଟିଏ ନିର୍ବାଚନ କରିବୁ ବୋଲି ମନସ୍ଥ କରିଛୁ।
ଦେଖନ୍ତୁ, କ'ଣ ସବୁ ଆପଣଙ୍କ ଅଞ୍ଚଳର ସମସ୍ୟା ରହିଛି?
ସମସ୍ୟା ମୁଖ୍ୟତଃ ବମପାଳ ଗାଁର ପାନୀୟ ଜଳ ସମସ୍ୟା ହେଲା ଗୋଟେ ବଡ଼ ସମସ୍ୟା, ଯାହାକି ପୋଖରୀରୁ ପାଣି ଆଣି ଏଠି ରୋଷେଇ କରୁଛନ୍ତି। ପାନୀୟ ଜଳ ପରେ ଏଠି ସ୍ୱାସ୍ଥ୍ୟ କଥା ନ କହିବା ଭଲ। ଶିକ୍ଷା ଗୋଟେ ପ୍ରକାର ଏତେଟା ଉନ୍ନତି ହେଇନି। ଏହା ହେଉଛି ବମପାଳ ଗାଁର ମୁଖ୍ୟ ସମସ୍ୟା।
ଚଳିତ ନିର୍ବାଚନ ଆପଣଙ୍କ ପ୍ରଥମ ମୁଦ୍ଦା କ'ଣ ରହିବ? କେଉଁ ମୁଦ୍ଦାକୁ ଦେଖି ଆପଣ ଭୋଟ ମାନେ ତାଙ୍କୁ ଭୋଟ ଦେଇକି ନିର୍ବାଚିତ କରିବେ?
ଆମର ପ୍ରଥମ ମୁଦ୍ଦା ଅଛି, ଯେଉଁ ନୂତନ ଭୋଟରକୁ ତ ଆମେ ନିଶ୍ଚିତ ଭୋଟ ଦେବୁ। ପୁରୁଣା ପ୍ରାର୍ଥୀକି ଆମେ କେବେ ଭୋଟ ଦେବୁନି, ନୂତନ ପ୍ରାର୍ଥୀକି ଆମେ ଭୋଟ ଦେବୁ। କିନ୍ତୁ ଆମର ଯେଉଁ ସବୁ ସମସ୍ୟାଟା ରହିଛି, ସେ ସମସ୍ୟା ହେଲା ଆମର ପାନୀୟ ଜଳ, ମାନେ ବହୁତ ସମସ୍ୟା ହେଲା ପାନୀୟ ଜଳ। ତାପରେ ଆଉ ବହୁତ କାମ ସବୁ ଅଧା ପାନ୍ତରିଆ କରିକି ସବୁ ପଞ୍ଚାୟତରେ ପକେଇଛନ୍ତି, ଯେଉଁଟାକି କହିବାଟାରୁ ନ କହିବାଟା ଆହୁରି ଭଲ। ପାର୍କ ହେଉ କି ଯେକୌଣସି କାମ ସବୁ ଅଧା ପାନ୍ତରିଆ ହେଇକି ପଡ଼ିଛି। ଏଇସବୁ ବହୁତ ଅସୁବିଧା ଅଛି। ସେସବୁ ଆମେ ସେଥିପାଇଁ ଆମେ ମନସ୍ଥ କରିଛୁ, ନୂତନ ଭୋଟର, ନୂତନ ପ୍ରାର୍ଥୀ, ଭଲ ପ୍ରାର୍ଥୀ ଦେଖିକି ଆମେ ନିଶ୍ଚିତ ଭୋଟ ଦେବୁ।
କେଉଁଭଳି ପ୍ରାର୍ଥୀ ନିର୍ବାଚିତ କରିବା ଦରକାର, ଯେଉଁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଯେଉଁ ବିକାଶ ଦିଗରେ ସେ ସହଯୋଗ କରିବେ?
ଯୁବ ଭୋଟର ହିସାବରେ ଗୋଟିଏ କଥା କହିବୁ ଯେ ଆମର ପଞ୍ଚାୟତରେ ଯାହା ବିକାଶ ହେଇଛି, ସେମାନେ ସ୍ୱଚକ୍ଷୁରେ ସବୁ ପଞ୍ଚାୟତବାସୀ ଦେଖିଛନ୍ତି। ଆଉ ଏବେ ଆମେ ମନସ୍ଥ କରିଛୁ ଯେ ଜଣେ ନୂତନ ପ୍ରାର୍ଥୀକି ଆମେ ଭୋଟ ଦେବୁ, ଯିଏକି ଆମର ସୁଖ ଦୁଃଖ, ପଞ୍ଚାୟତର ବିକାଶ କଥା ଚିନ୍ତା ନିଜେ ମନସ୍ଥ କରିବେ, ନିଜେ ଚିନ୍ତା କରି ଆମର ବିକାଶ କେମିତି ହେବ ଆଗକୁ ପଞ୍ଚାୟତର, ସେଇଟା ଚିନ୍ତା କରିକି ଆଗକୁ ଚଢ଼ିବେ। ଆମେ ଜଣେ ଯୁବ, ଆମର ଏବେ ଅଛନ୍ତି ମହିଳା ଭୋଟର ପ୍ରାର୍ଥୀ ଜଣ, ଆମର ସରି, ମହିଳା ପ୍ରାର୍ଥିନୀ ଜଣେ ଅଛନ୍ତି, ଯୁବ ଅଛନ୍ତି, ତିନିଟା ମହିଳା ପ୍ରାର୍ଥିନୀ ଅଛନ୍ତି। ଆମେ ନିଶ୍ଚିତ ଭାବରେ ନୂତନ ପ୍ରାର୍ଥୀକି ଭୋଟ ଦେବୁ।
କେଉଁଭଳି ପ୍ରାର୍ଥୀ? ସବୁବେଳେ କଥା କୁହାଯାଏ, ଅର୍ଥ ଲୋଭ ଦେଇକି ଲୋକମାନଙ୍କୁ ପ୍ରଲୋଭିତ କରାଯାଏ, ତାପରେ ଭୋଟ ନେଇଯାଇଥାନ୍ତି, କିନ୍ତୁ ସେ କଥା କ'ଣ ସବୁବେଳେ ହେଇଥାଏ କି?
ଆଜ୍ଞା ନାତି, ଶୁଣନ୍ତୁ, ମୁଁ କହିବାକୁ ଚାହୁଁଛି, ନୂଆ ପ୍ରାର୍ଥୀ ଆମେ ଚାହୁଁଛୁ। ଗ୍ରାମ ପଞ୍ଚାୟତ, ବଳପୁର ପଞ୍ଚାୟତରେ କେହି ଆଜିକାଲି ନୂଆ ଗୋଟିଏ ଥର ହେଇଛନ୍ତି, କେହି ଦ୍ୱିତୀୟ ଥର ହେଇପାରିନାହାନ୍ତି। କାହିଁକି ନା ସେ ସବୁବେଳେ ଚାହାନ୍ତି ଯେ ନିଜ ସ୍ୱାର୍ଥ ପାଇଁକା।
ସମସ୍ତେ ଗୋଟେ ପ୍ରକାର ମତ ଦେଇଛନ୍ତି, ନିଶ୍ଚିତ ପକ୍ଷେ ନିରପେକ୍ଷ ଏବଂ ଭଲ ଶିକ୍ଷିତ ପ୍ରାର୍ଥୀକୁ ନିର୍ବାଚିତ କରି ଏ ଅଞ୍ଚଳ ଯେଉଁ ସମସ୍ୟା ଅଛି, ସେ ସମସ୍ୟା ସମାଧାନ କରିବା ପାଇଁ ସେମାନେ ସେମାନଙ୍କୁ ଭୋଟ ଦେଇ ନିର୍ବାଚିତ କରିବେ। ପୁରୀ ଜିଲ୍ଲା ସତ୍ୟବାଦୀରୁ ଦେବାଶିଷ ସିଂରାଇନ, ନ୍ୟୁଜ୍ 18 ଓଡ଼ିଆ।